ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2020 ମସିହା ମାର୍ଚ୍ଚ ମାସ 4 ତାରିଖ ବୁଧବାର, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଆଜିର ତିଥି ନବମୀ, ନକ୍ଷତ୍ର ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର 60 ଜଣ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶୁଭକର୍ମ ସ୍ୱରୂପ ଦିନ 11ଟା 26 ମିନିଟ୍ ପରେ ମୃଗଶିରା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ନିମିତ୍ତ ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ଏବଂ ପବିତ୍ର ନବମୀର ଏକଦୃଷ୍ଟି ହେବ। ପାର୍ବଣ ଶ୍ରାଦ୍ଧକୁ ନେଇ ଆଜିର ଦିନ ସମସ୍ତ କାର୍ଯ୍ୟ ନିମିତ୍ତ ମଧ୍ୟ ଶୁଭମୟ ଅଛି। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି କର୍କଟ ରାଶି ପୁରୁଷ ମହିଳାମାନଙ୍କ ପାଇଁ ଘାତବାରର ଯୋଗ ଅଛି। ଏହି ରାଶି ପ୍ରତି ଧ୍ୟାନ ଦେଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନ ପ୍ରାପ୍ତି, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ଦ୍ରବ୍ୟ ଲାଭ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟକୁ ନେଇ ଦିନଟି ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରି ପ୍ରଭୁ ବଜରଙ୍ଗବାଲି ସଙ୍କଟମୋଚନ ଦର୍ଶନ କରି ରାଶି ଦୀପ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବେ ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଙ୍ଗଳମୟ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ା ଓ ଚକ୍ଷୁ ଜାତୀୟ ପୀଡ଼ାରେ ଆପଣ ଆକ୍ରାନ୍ତ ହେବେ। ଦେହ ମନ ଅସୁସ୍ଥ ହେବ, କୁଡ଼ାଏ ଖର୍ଚ୍ଚାନ୍ତି ହେବେ, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ, ପାରିବାରିକ ଦୁଃଖ ଅଶାନ୍ତି ଭିତରେ ସମୟ କଟିବ। ଛାତ୍ରଛାତ୍ରୀମାନେ ଗୁଡ଼ାଏ ଷ୍ଟ୍ରଗଲ୍ ଲାଇଫ୍ ମଧ୍ୟ ଗ୍ରହଣ କରିପାରନ୍ତି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାଇ ଦେବାଧିଦେବ ମହାଦେବ ଦର୍ଶନ କରନ୍ତୁ। ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସ ଖୁସିରେ ସମୟ କଟିବ। ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ ସମ୍ପର୍କରେ ଛନ୍ଦି ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ପ୍ରୀତିପୂର୍ଣ୍ଣ ପରିବେଶ ସହିତ ଆପଣ ଖାପ ଖୁଆଇ ଚଳିବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟ ମଙ୍ଗଳମୟ ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପରିଧାନ ପୂର୍ବକ ମା ଦୁର୍ଗା ଦେବୀଙ୍କୁ ଦର୍ଶନ କରି ଆପଣ ରକ୍ତ ମନ୍ଦାର ପୁଷ୍ପ ସମର୍ପଣ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ପ୍ରଚୁର ଭାବରେ ବ୍ୟୟ ବୃଦ୍ଧିର ଯୋଗ ଅଛି। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ପରିଭ୍ରମଣ, ତୀର୍ଥାଟନ, ଯାନବାହନର ଆନନ୍ଦ ଉଠାଇବେ। ସୁଖାଦ୍ୟ ଭୋଜନ, ପ୍ରେମରେ ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ମଧ୍ୟମ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କ ମସ୍ତକରେ କଞ୍ଚା କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ମତାନ୍ତର ମନାନ୍ତରରେ ସମୟ କଟିବ। ବନ୍ଧୁ ବିଚ୍ଛେଦ ହେବେ। ସାଧାରଣ କଥାକୁ ନେଇ ତୁଳକୁତାଳ ହେବ। ପାରିବାରିକ ଦୁଃଖ କଷ୍ଟ ସହିତ ବେକାରୀ ବୃଦ୍ଧି, ବ୍ୟବସାୟ ବାଣିଜ୍ୟ ମାନ୍ଦାବସ୍ଥା ଏବଂ ସଞ୍ଚିତ ଅର୍ଥ ନଷ୍ଟକୁ ନେଇ ଆପଣଙ୍କର ମନ ଖରାପ ସ୍ଥିତିରେ ଗତି କରିବ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଆପଣ ଯଦି ଜଳଦାନ କରନ୍ତି, ତାହେଲେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ବନ୍ଧୁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନକୁ ନେଇ ଆପଣଙ୍କ ରାଜ୍ୟରେ ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପରିଧାନ ପୂର୍ବକ ମା ଦୁର୍ଗା ଦେବୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ହତାଶର ଭାବ, ମନ ଭିତରେ ନୈରାଶ୍ୟ ଭାବ ଜାଗ୍ରତ ହେବ। ସ୍ୱାସ୍ଥ୍ୟରେ ଅବଶ୍ୟ କିଛି ନା କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ସୁଖ ସମୃଦ୍ଧି ରହିଛି। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଫଳ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ରପ୍ତାନୀ ଆମଦାନୀ, ବ୍ୟବସାୟ ବାଣିଜ୍ୟ କଳକବଜାକୁ ନେଇ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଲାଭବାନ୍ୱିତ ହେବାର ମଧ୍ୟ ଯୋଗ ସୂଚନା ଅଛି। ତଥାପି ଦିନଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ଯେଉଁଟାକି କିଛି କାଜୁ ଏବଂ ଖିସମିସ ଏଗୁଡ଼ାକୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ରାଶି ଲଡ଼ୁ କି ନଡ଼ିଆ କୋରା ମଧ୍ୟ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଜାଣିବା ବିଛା ରାଶି।
ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସଙ୍କଟ ପରିହାର ହେବ। ବ୍ୟବସାୟ ବାଣିଜ୍ୟ ଉନ୍ନତି ହେବ। ନୂତନ କର୍ମୀ ନିଯୁକ୍ତି ହେବେ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା, ପାରିବାରିକ ସୁଖ ସମୃଦ୍ଧି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟୀକା ଲଗାନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁ ହନୁମାନ ଗୋସାଇଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସକଳ ଇଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅବଶ୍ୟ ଶୁଭ ଫଳ ରହିଛି, କିନ୍ତୁ ମଧ୍ୟମ ଫଳ ଶବ୍ଦଟା ଦିନର ଆରମ୍ଭରୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ଅବଶ୍ୟ ବ୍ୟଥା ଦୂର ହେବ। ଆପଣଙ୍କର ମନ ମାନସିକ ଅଶାନ୍ତିରୁ ରକ୍ଷା ପ୍ରାପ୍ତି ହେବେ। ସୁପରିବେଶ ପ୍ରାପ୍ତି ହେବ। ସୁଖାଦ୍ୟ ଭୋଜନ ହେବ, କିନ୍ତୁ ପରୋପକାରରେ ସମୟ କଟିବେ। ବେକାରୀ ଟିକେ ବଢ଼ିବ। ଯେକୌଣସି କର୍ମକ୍ଷେତ୍ରରେ ହାତ ଦେଲେ ମଧ୍ୟ ଅପବାଦ, ଅପନିନ୍ଦା, ନୈରାଶ୍ୟ ଭାବ ଜାଗ୍ରତ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇ ଅବହେଳିତ ହେବେ। ଯେତେ ପରିଶ୍ରମ କଲେ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି ହେବେ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଜି କ୍ଷୀର ହଳଦୀ ମିଶ୍ରିତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଶୁଭ ଖବର ପ୍ରାପ୍ତିର ଯୋଗ ଅଛି। ସୁସମାଚାର ପାଇଁ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। ପାଖ ପଡ଼ିଶା, ସାହି ପଡ଼ିଶାମାନେ ସାହାଯ୍ୟ ସହଯୋଗ କରିବେ। ଦୂରେଇ ଥିବା ଲୋକ ଆପଣା ରହିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ରହିବ ଏବଂ ପ୍ରତ୍ୟେକଟି ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, କର୍ମକ୍ଷେତ୍ରରେ ସମ୍ମାନିତ। ବେକାରୀ ସମସ୍ୟା ଦୂରକୁ ନେଇ ଆପଣଙ୍କର ଦିନ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ରାଶି ତେଲରେ ଦୀପ ଅର୍ପଣ କରି ଶନିଙ୍କ ଗାୟତ୍ରୀ ପଠନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଲାଭ ହିଁ ଲାଭ। ଅଳ୍ପ ପରିଶ୍ରମରେ ଅଧିକ ଫାଇଦା ହାସଲ କରିବେ। ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟ ଉନ୍ନତି ହେବେ। କର୍ମମୟ ଜୀବନ ସଫଳତା। ଉଚ୍ଚ ପଦାଧିକାରୀମାନେ ସାହାଯ୍ୟ ସହଯୋଗ କରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ପ୍ରେମରେ ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତ ସ୍ଥାନକୁ ଆକସ୍ମିକ ଯାତ୍ରା କରିବେ। ପ୍ରିୟା ପ୍ରୀତିର ମୁହୂର୍ତ୍ତ ଭିତରେ ମଧ୍ୟ ସମୟ କଟିବାର ସମ୍ଭାବନା। ଦିନଟି ବହୁତ ଭଲ ଅଛି। ଶୁଭମୟ ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଖୋଲା ଆସନରେ ବସନ୍ତୁ ଏବଂ ବିଶେଷ ଭାବରେ ଗାୟତ୍ରୀ ମନ୍ତ୍ର 12ରୁ ଅଧିକ ଥର ଜପ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ତାଙ୍କର ନାମ ଯେଉଁଟା ବାରମ୍ବାର ପାଟିରେ ଧରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପ୍ରତ୍ୟେକଟି ବିବାଦଗ୍ରସ୍ତ ପରିବେଶ ଭିତରେ ସମୟ କଟିବ। ମାନହାନିର ଯୋଗ ଅଛି। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ଆପଣାର ଲୋକ ଦାଉ ସାଧିବେ। ପିଲାମାନଙ୍କ ପାଇଁ ଦୁଃଖ ସୃଷ୍ଟି ହେବ। ବେକାରୀ ସମସ୍ୟା ବଢ଼ିବ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଫଳ ପ୍ରାପ୍ତି ହେବେ। ପ୍ରତ୍ୟେକଟି ଆନୁଷ୍ଠାନିକ କ୍ଷେତ୍ରରୁ ବଦନାମିତ ହେବାର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ସଫଳତା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ହଳଦିଆ ମିଠା ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ପ୍ରଭୁ ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ସମସ୍ୟା ଅଛି, ତାହେଲେ ନିଶ୍ଚିତ ଭାବରେ ସମାଧାନର ବାଟ ନିଅନ୍ତୁ। ମୋ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଲା 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣଙ୍କ ସବୁ ସମସ୍ୟାକୁ ସମାଧାନ କରନ୍ତୁ। କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।